ଆଜ୍ଞା ନମସ୍କାର। ଗୀତିମାଳିକା ଭିଡ଼ିଓ ତରଫରୁ ମୁଁ ଶ୍ରୀ ଅନୁପ କୁମାର ନନ୍ଦ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜ୍ଞା, ରାମଲୀଳା ଚାଲିଥିଲା। ସେ ରାମଲୀଳାରେ ଜରତା ବେଶ୍ୟା ଋଷ୍ୟଶୃଙ୍ଗ ମହର୍ଷିଙ୍କି ଆଣି ଚମ୍ପାବତୀ ରାଜ୍ୟରେ ପ୍ରବେଶ ହେବାରୁ ଚମ୍ପାବତୀ ରାଜ୍ୟରେ ବର୍ଷା ହେଲା। ରାଜା ଜାଣିଲେ ଋଷ୍ୟଶୃଙ୍ଗ ଋଷି ଆସି ପହଞ୍ଚିଗଲେ।
ଋଷ୍ୟଶୃଙ୍ଗ ରାଜା ଯାଇ ପହଞ୍ଚିଲେ ନଦୀ କୂଳରେ।
ତାପରେ କ'ଣ ହେଲା? ଚାଲନ୍ତୁ।
ପ୍ରହରୀ ତାଙ୍କୁ ଜଣେଇଲା।
ଜରତା ସୁନ୍ଦରୀ ଦେଖି ଦଣ୍ଡଧାରୀ ମୁନିଙ୍କୁ ଚିହ୍ନାଇ ଦେଲା। କଲ୍ୟାଣ କରିଲେ, କୁଶଳ ପୁଛିଲେ ନୃପେ ବିଭାଣ୍ଡକ ବଳା। ଚରଣରେ ନମି ସାଷ୍ଟାଙ୍ଗେ ପ୍ରଣମି ବୋଲେ ଚମ୍ପା ନରପତି, ଥିଲି ମୁଁ ଦୁଃଖରେ, ତୁମ୍ଭର କୃପାରେ ଟଳିଗଲା ମହାଯତି। ମୁନିଙ୍କି ଘେନାଇ ନିଜେ ନରସାଇଁ ରାଜସଦନେ ଚଳିଲେ। ନାନା ଉପଚାରେ ଉତ୍ତମ ମନ୍ଦିରେ ନେଇ ତାଙ୍କୁ ରଖାଇଲେ। ବହୁ ଉପହାର ଜରତା ବେଶ୍ୟାର ବାସସ୍ଥାନେ ପଠାଇଲେ। ତୁ ଅଟୁ ରାଜ୍ୟର ପ୍ରଜା ଗଣେଶାର ଏକଥା ତାକୁ ବୋଇଲେ। ରାଜା ଲୋମପାଦଙ୍କୁ ଜରତା କ'ଣ କଲା ନା ଋଷ୍ୟଶୃଙ୍ଗ ମହର୍ଷିଙ୍କ ସାଥିରେ ଭେଟ କରାଇଦେଲା। ଋଷ୍ୟଶୃଙ୍ଗ ମହର୍ଷିଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି ରାଜା ତାଙ୍କୁ ପାଛୋଟିକି ନିଜ ଉଆସକୁ ନେଇଗଲେ। ସେଠି ନାନା ପ୍ରକାରେ ଉପଚାର କରି ଉତ୍ତମ ରାଜଗୃହରେ ନେଇ ତାଙ୍କୁ ରଖେଇଲେ ଏବଂ ଜରତାକୁ କହିଲେ, ତୁ ହେଉଛୁ ମୋର ପ୍ରଜାମାନଙ୍କ ଭିତରେ ସବୁଠୁ ଶ୍ରେଷ୍ଠ। ପ୍ରତିଦିନ ଆସି ଜରତା ରୂପସୀ ପ୍ରଣମେ ମୁନି ଚରଣେ। ନାନା ସେବା କରି ବିଦୁଷୀ ସୁନ୍ଦରୀ ତାଙ୍କ ନିକଟେ ବଖାଣେ। ନରପତି କନ୍ୟା ଅତି ମନୋରମା ଶାନ୍ତା ନାମ ତା ଅଟଇ। ମୁନି ତାହା ଜାଣି ମନ ମଧ୍ୟେ ଗୁଣି ନରପତିକୁ ଡକାଇ। ସଧୀରେ ପୁଛନ୍ତି ନୃପେ ମହାଯତି, ଶୁଣିଲି ତୁମ୍ଭ ଦୁହିତା ପରମା ସୁନ୍ଦରୀ ଆହେ ଦଣ୍ଡଧାରୀ ସର୍ବଗୁଣେ ବିଭୂଷିତା। ଆମ୍ଭକୁ ପ୍ରଦାନ କର ନରରାଣ ତୁମ୍ଭେ ସେହି ଦୁହିତାକୁ। ହେଉ ବୋଲି କହି ଦେଲେ ନରସାଇଁ ନଟାଳି ମୁନି କଥାକୁ। ଜରତା ସବୁଦିନ ଆସେ ଋଷ୍ୟଶୃଙ୍ଗ ମହର୍ଷିଙ୍କ ପାଖକୁ ଏବଂ ୟା ଭିତରେ ସିଏ ରାଜକନ୍ୟା ବିଷୟରେ ଋଷ୍ୟଶୃଙ୍ଗ ମହର୍ଷିଙ୍କୁ କହିଲା, ଏଠାର ରାଜକନ୍ୟା ତା ନାଁ ହେଉଛି ଶାନ୍ତା, ସିଏ ହେଉଛି ଅତି ସୁନ୍ଦରୀ। ତେଣୁ ମୁନି ମନେ ମନେ ଚିନ୍ତା କଲେ, ମୁଁ ତାହେଲେ ସେ ରାଜକନ୍ୟାକୁ କେମିତି ବିବାହ କରନ୍ତି। ରାଜାଙ୍କୁ ଡକେଇକି ପଚାରିଲେ, କହିଲେ, ତମର ଗୋଟେ ପରମା ସୁନ୍ଦରୀ ଝିଅ ଅଛି, ତେଣୁ ତାକୁ ମୋ ସାଙ୍ଗରେ ବିବାହ କରାଅ। ଆଉ ମୁନିଙ୍କ କଥାକୁ ରାଜା ଟାଳି ପାରିଲେନି, ତାଙ୍କ ଝିଅକୁ ଋଷ୍ୟଶୃଙ୍ଗଙ୍କ ସାଙ୍ଗରେ ବିବାହ ଦେଲେ। ବେଦ ବିଧାନରେ ଋଷ୍ୟଶୃଙ୍ଗ କରେ କନ୍ୟା ଶାନ୍ତା ସମର୍ପିଲେ। ରତନ ଭୂଷଣ ଧେନୁ ବତ୍ସାଗଣ ଆଦି ଯୌତୁକ ଦେଲେ। ଆସି ଯୋଡ଼ କରେ ନୃପତି ଆଗରେ ଜରତା ଅନୁରାଗରେ। ବୋଲେ ବିଭାଣ୍ଡକ ମନେ ବହି ଦୁଃଖ ଥିବେ ପୁତ୍ର ବିଚ୍ଛେଦରେ। ଜାନି ଯୌତୁକ ତାଙ୍କର ପାଖ ଆଗରୁ ପଠାଇ ଦିଅ। ଶୁଣି ନରପତି ଯତନରେ ଅତି ଆଗେ ମନ କଲେ ଥୟ। ନାବେ ଚଳିଗଲେ ଆଶ୍ରମେ ମିଳିଲେ ଭୃତ୍ୟମାନେ ତାହା ଘେନି। କରି ପୁତ୍ର ଚିନ୍ତା ମୁନିଙ୍କ ଅବସ୍ଥା କଥାରେ କହି ହେବନି। ଯେତେବେଳେ ରାଜକନ୍ୟାକୁ ଋଷ୍ୟଶୃଙ୍ଗଙ୍କ ହାତରେ ରାଜା ଲୋମପାଦ ସମର୍ପଣ କଲେ, ସେତେବେଳେ ବିଭିନ୍ନ ପ୍ରକାରେ ମଣିମାଣିକ୍ୟ, ରତ୍ନ, ଗାଈ ବାଛୁରୀ ସବୁ ଯୌତୁକ ହିସାବରେ ଦେଲେ। ଜରତା ଯାଇକି ହାତ ଯୋଡ଼ି ନରପତିଙ୍କ ଆଗରେ କହୁଛି, ମଣିମା, ଆଉ ପୁତ୍ର ବିଚ୍ଛେଦରେ ବିଭାଣ୍ଡକ ମହର୍ଷି ବହୁତ ଦୁଃଖରେ ଥିବେ, ଆପଣ ତାଙ୍କ ପାଖକୁ ଏ ଯାନି ଯୌତୁକ ଗୁଡ଼ା ଆଗରୁ ପଠେଇ ଦିଅନ୍ତୁ ଏବଂ ପଛରେ ଋଷ୍ୟଶୃଙ୍ଗ ଯିବେ। ରାଜା କ'ଣ କଲେ? ହଉ ଠିକ୍ ଅଛି, ମୁଁ ଭୃତ୍ୟମାନଙ୍କ ହାତରେ ତାକୁ ପଠେଇ ଦେଉଛି ମହର୍ଷିଙ୍କ ଆଶ୍ରମକୁ। ଇଆଡ଼େ ବିଭାଣ୍ଡକ ମହର୍ଷି ରହିଛନ୍ତି, ପୁଅକୁ ମନେ ମନେ ଚିନ୍ତା କରୁଛନ୍ତି, ପୁଅ କୁଆଡ଼େ ଗଲା। ଚିନ୍ତା କରି କରି ତାଙ୍କ ଅବସ୍ଥା ବାରଣ୍ଡା ଦିକଡ଼ା। ଏହି ସମୟରେ ଭୃତ୍ୟମାନେ ଯାଇ ଯାନି ଯୌତୁକ ନେଇ ପହଞ୍ଚିଲେ। ମୁନି ସେତେବେଳକୁ ବହୁତ ଦୁଃଖରେ ଅଛନ୍ତି। କହୁଛନ୍ତି, ଅତି ଶୋକଭରେ କହିଲେ, ବାବୁରେ କାହା ଧେନୁ ଆଣିଅଛ, ଆସି ଆମ୍ଭବନ ଏ ମୁନି ଆଶ୍ରମ କାହିଁ ପାଇଁ ଉଜାଡ଼ୁଛ? ଭୃତ୍ୟ କହୁଛନ୍ତି, ସକଳ ସମ୍ପତ୍ତି ଋଷ୍ୟଶୃଙ୍ଗ ମୁନିଙ୍କର, ପଠାଇ ଅଛନ୍ତି ଆମ୍ଭ ସଙ୍ଗେ କିଛି, ଆନନ୍ଦରେ ଘେନା କର। ନାରୀ ସହିତରେ ମୁନି ରାଜପୁରେ ରହିଛନ୍ତି ତପିବର, ଚମ୍ପାବତୀ ରାଜା ଦୁହିତାକୁ ବିଭା ହୋଇଛନ୍ତି ମନେ କର। ଆମ୍ଭରି ହାତରେ ସବୁ ନବରେ ଏଠାବକୁ ପଠାଇଲେ। ଜାଣି ବିଭାଣ୍ଡକ ହସ ହସ ମୁଖ ସବୁ ମଠେ ଘେନି ଗଲେ। ଯେତେବେଳେ ଧେନୁ ଗାଈ ବା ବାଛୁରୀକି ନେଇ ପହଞ୍ଚିଲେ ଭୃତ୍ୟମାନେ, ସେତେବେଳେ ମହର୍ଷି ପଚାରିଲେ, ବିଭାଣ୍ଡକ ମହର୍ଷି କହୁଛନ୍ତି, ତମେ ଧେନୁ ବସ୍ତା କାହାର ଆଣିଛ, ଆଉ ଏ ଆଶ୍ରମକୁ ଆସିକି ଏ ଆଶ୍ରମକୁ କାହିଁ ନଷ୍ଟ ଭ୍ରଷ୍ଟ କରୁଛ? ତାପରେ ଭୃତ୍ୟମାନେ କହୁଛନ୍ତି, ମହାଭାଗ, ଏସବୁ ଋଷ୍ୟଶୃଙ୍ଗ ମହର୍ଷିଙ୍କର, ସିଏ ନିଜେ ଏଠିକି ପଠେଇଛନ୍ତି, ଆପଣ ଆନନ୍ଦରେ ଘେନା କରନ୍ତୁ। ନିଜ ନାରୀ ସାଙ୍ଗରେ ସିଏ ରାଜାଙ୍କ, ଲୋମପାଦ ରାଜାଙ୍କ ରାଜପ୍ରାସାଦରେ ଅଛନ୍ତି ଏବଂ ତାଙ୍କ ଝିଅଙ୍କୁ ବିବାହ କରିଛନ୍ତି। ଆମ ହାତରେ ଏସବୁ ଆଗରୁ ପଠେଇ ଦେଇଛନ୍ତି, ସିଏ ନିଜେ ପଛରେ ଆସିବେ। ଦ୍ରବ୍ୟକୁ ରଖାଇ ମଠରେ ଜଗାଇ ସେମାନଙ୍କୁ ମୁନିବର କହିଲେ, ଏଠାବେ ରହିଥାଅ ସର୍ବେ, ଦେଖି ଆସେ ପୁତ୍ର ମୋର। ଚମ୍ପାବତୀପୁରେ ରାଜସିଂହ ଦ୍ୱାରେ ଥିବା ଦୁଆରୀଙ୍କି ଚାହିଁ ବିଭାଣ୍ଡକ ଋଷି ସିଂହଦ୍ୱାରେ ଆସି ପୁତ୍ରକୁ ଦେଖିବା ପାଇଁ। ମୁନି ଆଗମନ କରନ୍ତେ ଶ୍ରବଣ ଚମ୍ପାବତୀ ନରନାଥ, ମନରେ ସରାଗ ଘେନି ବିଭାଣ୍ଡକ ପାଦେ କଲେ ପ୍ରଣିପାତ। ନୃପକୁ କଲ୍ୟାଣ କରି ତପିରାଣ ପୁତ୍ରକୁ କୋଳରେ ଧରି, ମହାଆନନ୍ଦରେ ପ୍ରେମ ଅଶ୍ରୁନୀରେ ଶିର ଚୁମ୍ବି ଗେଲ କରି। ବିଚାରିଲେ ମୋର କୂଳ ପରିବାର କ୍ଷୟ ହେବାରୁ ବଞ୍ଚିଲା। ପ୍ରଭୁ ପାଦେ ଚିତ୍ତ ଦେଇ ନନ୍ଦ ସୁତ ରାମାୟଣ ବଖାଣିଲା। ଜିନିଷପତ୍ର ରଖିକି ବିଭାଣ୍ଡକ ମହର୍ଷି ମଠରେ ସେମାନଙ୍କୁ ଜଗେଇ ଯାଇ କହିଲେ, ତମେମାନେ ଏଇଠି ସମସ୍ତେ ଥାଅ, ମୁଁ ମୋ ପୁଅକୁ ଦେଖି ଆସେ। ଦୁଆରୀଙ୍କି ଯାଇ ଚମ୍ପାବତୀପୁରରେ ପହଞ୍ଚି ଦୁଆରୀଙ୍କୁ କହିଲେ, ଆରେ ମୋତେ ଟିକେ ନାଙ୍କୁ ବାଟ ଛାଡ଼, ମୁଁ ବିଭାଣ୍ଡକ ମହର୍ଷି ଆସିଛି ମୋ ପୁଅକୁ ଦେଖିବା ପାଇଁ। ପ୍ରହରୀମାନେ ଯାଇ ରାଜାଙ୍କୁ କହିଲେ ଏବଂ ରାଜା ନିଜେ ବିଭାଣ୍ଡକ ଋଷିଙ୍କ ପାଦରେ ପ୍ରଣିପାତ କରି ତାଙ୍କୁ ପାଛୋଟି ନେଲେ। ବିଭାଣ୍ଡକ ମହର୍ଷି ମହାଆନନ୍ଦରେ ପୁତ୍ରକୁ କୋଳରେ ଧରି ଗେଲ କରି ମନେ ମନେ ବିଚାର କରୁଛନ୍ତି, ଯାହା ହଉ ମୋର କୂଳ ନଷ୍ଟ ହୋଇଯାଉଥିଲା, ଯାହା ହଉ ବଞ୍ଚିଗଲା। ଏଇ କଥା ଚିନ୍ତା କରି ସେଠି ଅବସ୍ଥାନ କରିଛନ୍ତି। ଆଜ୍ଞା, ଆଜି ପାଇଁ ଏତିକି ଥାଉ। ଆପଣମାନଙ୍କୁ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଶୁଣେଇବା। ଆଉ ରହୁଛି ଆଜ୍ଞା। ଆପଣମାନେ ଯଦି ପସନ୍ଦ କରନ୍ତି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହିଲି ଆଜ୍ଞା, ନମସ୍କାର।
Thank you.